ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସେବା ଓ ସେବକ। ପ୍ରତି ଅଧ୍ୟାୟରେ ଆମେ ନୂଆ ନୂଆ ସେବା ସମ୍ପର୍କରେ ଆପଣମାନଙ୍କ ପାଖରେ ପହଞ୍ଚିଥାଉ। ଆଜି ବି ମଧ୍ୟ ଶ୍ରୀମନ୍ଦିରର ମୁଦଲି ନିଯୋଗର ବରିଷ୍ଠ ମୁଦଲି ସେବକ ଏବଂ ମୁଦଲି ନିଯୋଗର ଦୀର୍ଘ 47 ବର୍ଷ ଧରି ସମ୍ପାଦକର ଦାୟିତ୍ୱ ବହନ କରିଥିବା ବର୍ତ୍ତମାନର ମୁଖ୍ୟ ପରାମର୍ଶଦାତା ମୁଦଲି ନିଯୋଗର, ସେ ହେଉଛନ୍ତି ଡକ୍ଟର ସୌମେନ୍ଦ୍ର ମୁଦଲି, ଯେ କି ଅନେକ ସେବା ସମ୍ପର୍କରେ ତାଙ୍କର ଅଭିଜ୍ଞତା ରହିଛି, ଅନୁଭବ ରହିଛି। ଶ୍ରୀମନ୍ଦିରରେ ଯେଉଁ ନିଯୋଗ ତାଙ୍କର ଛତିଶା ନିଯୋଗ ଭିତରେ ମୁଦଲି ନିଯୋଗଙ୍କର ସେବା ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଥାଏ। ତା ସହିତ ବିଭିନ୍ନ ପ୍ରକାର ସେବା ସହିତ ପର୍ବପର୍ବାଣୀ ସେବା, ଉତ୍ସବ ମହୋତ୍ସବ ସେବା, ଯାନିଯାତ୍ରା ସେବା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ରହିଛି ଶ୍ରୀମନ୍ଦିରରେ ମୁଦଲି ସେବକଙ୍କର ସେବା, ସେ ସମ୍ପର୍କରେ ଆମେ ଜାଣିବା। ସ୍ୱାଗତ କରିବି ସାର୍ ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ। ଅନେକ ସେବା ସମ୍ପର୍କରେ ଆମର ଭକ୍ତବନ୍ଧୁମାନେ ଜାଣିଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ। ଆଜି ଆପଣଙ୍କର ନିଯୋଗ ବା ଆପଣଙ୍କର ସେବା ସମ୍ପର୍କରେ ଅନେକ କିଛି ବ୍ୟକ୍ତ କରିବେ, ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ କ'ଣ କହିବେ? ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁଦଲି ସେବକ ପ୍ରତିଦିନ କେମିତି ଆପଣ ସମ୍ପାଦିତ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ଜୟ ଜଗନ୍ନାଥ। ଆପଣ ଜଣେ ମୁଦଲି ସେବକଙ୍କୁ ଆଦ୍ୟନ୍ତ ସେବକ କହିପାରନ୍ତି। ଆଦ୍ୟନ୍ତ ଅର୍ଥାତ୍ ଆଦି ସେବା। ପ୍ରଥମେ ଦୁଆର ଫିଟେଇ ମନ୍ଦିର ଭିତରେ ପ୍ରବେଶ କରିବା ଭିତରେ ଆମ ସହିତ ସହଯୋଗୀ ସେବକ ହେଲେ ଭିତରସ୍ଥ ମହାପାତ୍ର, ପ୍ରତିହାରୀ, ଅଖଣ୍ଡ ଆଉ ମେକାପ, ଏମାନେ ଆମ ସହିତ ପଶନ୍ତି। ତାପରେ ଅନ୍ୟ ସେବକମାନେ ପ୍ରବେଶ କରନ୍ତି। ଏଇ ପ୍ରବେଶ ପରେ ଖଟ ସେଜ ସବୁ ରତ୍ନ ସିଂହାସନ ପାଖରୁ ବାହାରକୁ ଆସେ। ରତ୍ନ ସିଂହାସନ ଆସିଲା ପରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୁଏ ମଙ୍ଗଳ ଆଳତିରେ। ସେ ମଙ୍ଗଳ ଆଳତିରେ ଆମର ପ୍ରମୁଖ ଭୂମିକା ରହିଛି, ଯେଉଁଥିରେ ଆଳତି କାଠି, ରୂପାର ଆଳତି କାଠି ଆଉ ରୂପା ବଟା ଗିନାକୁ ଦେଇକରି ଆଳତି ପାଇଁ ଆମେ ସହଯୋଗ କରିଥାଉ। ପରବର୍ତ୍ତୀ ସେବା ଆସେ ଆମର ସକାଳ ଧୂପ ବେଳକୁ। ସକାଳ ଧୂପରେ ଯେଉଁ ପାତ୍ର ସଜ, ଯେଉଁଥିରେ ମହାପ୍ରଭୁଙ୍କର ନୈବେଦ୍ୟ ପ୍ରଦାନ କରାଯାଏ, ପୂଜାପଣ୍ଡା ସେବକମାନେ ନୈବେଦ୍ୟ ପ୍ରଦାନ କରନ୍ତି, ତାକୁ ସବୁ ଆମେ ସାଇତିକି ରଖିଥାଉ ଆମର ଛୋଟ କ୍ଷୁଦ୍ର ଭଣ୍ଡାର ଘରେ, ତାକୁ ଦେଉ। ତାପରେ ପୂଜା ସରିଲେ ତାକୁ ଆଣି ଆମେ ପାଖରେ ସାଇତିକି ରଖୁ। ଅନୁରୂପ ଭାବେ ଦ୍ୱିପହର ଧୂପରେ ମଧ୍ୟ ସେହିପରି ଆମେ ସେଇ ପାତ୍ର ରୂପାର ପାତ୍ର ସଜ, ରୂପା ବିରାଟ ଗୋଟେ ବଡ଼ ଥାଳି, ତା ଦେହରେ ତାର ଗରା, ବଡ଼ୁ, ଗିନା ଏସବୁ ଥାଏ, ତାକୁ ଆମେ ଦେଉ। ଆଉ ପୂଜା ପାଠ ସରିଲା ପରେ ନୈବେଦ୍ୟ ଦେଲା ପରେ ଆଣି ତାକୁ ଆମେ ରଖୁ। ସେହିପରି ସନ୍ଧ୍ୟା ଆଳତି ବେଳେ ଗୋଟେ ଆଳତି ଗୋଟେ ଗିନା ଥାଏ, ସେ ଗିନାରେ ଆପଣଙ୍କର ପିଠଉ ଆଳତି ହୁଏ। ସେ ପିଠଉ ଆଳତି ସରିଲା ପରେ ସେଟା ଆଣି ରଖିବୁ। ସବା ଶେଷରେ ପହୁଡ଼ ଆସେ। ପହୁଡ଼ ମାନେ ମହାପ୍ରଭୁମାନେ ସବୁ ଦିନର କାର୍ଯ୍ୟ ପରେ ଶୟନକୁ ଯିବେ। ଶୟନ ଗଲାବେଳେ ଶୟନ ଠାକୁର ଆସିବେ। ସେ ପୂଜା କରି ସେ ଭିତରକୁ ଗଲା ପରେ ଆମେ ଶେଷରେ ଜୟବୀଜ ଦ୍ୱାର ବନ୍ଦ କରିବୁ। ଜୟବୀଜ ଦ୍ୱାର ବନ୍ଦ କଲା ପରେ ଆଗରୁ ବାହାର ଭିତର ପଟୁ ବାହାର ପଟୁ ଚାବି ଥୁଆ ହେଇଥିବ, ଗୋଟେ କୁନ୍ଦା ତାଲା ସେଇଟା ଥାଏ, ସେଇଟା କୁନ୍ଦା କୋଲପ। ସେ କୋଲପ ଆଜିକାଲି ମିଳୁନି। ସେ କୁନ୍ଦା କୋଲପ ବାହାରେ ଥାଏ, ଦକ୍ଷିଣ ଦ୍ୱାରରେ ସେଇଟା ରହିଥାଏ। ଭିତର ପଟୁ କିଳା ଦେଇକରି ଆସି ସେଇଟା ବନ୍ଦ କରି ଆସୁ। ତାପରେ ଜୟଭେଜ ଦ୍ୱାର ଚାବି ପକାଇ ସେ କୁନ୍ଦା କୋଲପଟାକୁ କୁନ୍ଦା ମାରି ଆମେ ବନ୍ଦ କରୁ। ସେଥିରେ ଆମର ସେବା ସମାପ୍ତ ହୁଏ। ତେବେ ସେବା କେବଳ ସମାପ୍ତ ବୋଲି ନାହିଁ, ଜୟବିଜ ଦ୍ୱାର କଳାହାଟ ଦ୍ୱାର ବନ୍ଦ କଲା ପରେ ଛେରା ପଡ଼େ। ଛେରା ଅର୍ଥାତ୍ ଗୁଣ୍ଡ ଚନ୍ଦନ ପକାଇ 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 ସେଟା ଅନ୍ଧାର ହେଇଥାଏ, ଗୋଟେ ଦୀପ ଆମକୁ ଦିଆଯାଏ। ଦୀପ ଦେଖି ଦେଖି ସେ ଛେରା ପକାଇ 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 ଆସୁ। ତାପରେ ଜୟବିଜ ଦ୍ୱାର ବନ୍ଦ କରୁ। ଅନୁରୂପ ଭାବେ ଯେଉଁ ପ୍ରଥମେ ଦକ୍ଷିଣ ଦ୍ୱାର, ତାପରେ ଜୟବିଜ ଦ୍ୱାର, ତାପରେ କଳାହାଟ ଦ୍ୱାର, ସିଂହାସନ ସଂଲଗ୍ନ କଳାହାଟ ଦ୍ୱାର ଆକୁ ଖୋଲା ଯାଇଥାଏ, ଠିକ୍ ସେଇଭଳିଆ ଆମେ ବନ୍ଦ କରି କରି ଆସୁ। ଛେରା ପଡ଼ିଲା ପରେ ଚାବି ନେଇକରି, ଚାବିଟା ଆମର ମାର୍ଫତରେ ରହେ। ଆଗେ ଆମର ଯାହା ରେକର୍ଡ଼ ରହିଛି, ଗୋଟେ ମୁଦଲି ସେବକ ମନ୍ଦିର ଭିତରେ ପହୁଡ଼ ପରେ ସେ ନିଜେ ଜଗିକିରି ରହେ। ସେଥିପାଇଁ ତାକୁ ବଢ଼େ ପାଣି ଆଉ ଠୁଙ୍ଗେ ଲୁଣ ଦେବାର ଅଛି, ଯାହାକୁ ବୋଧ ହୁଏ ତାକୁ ଲକ୍ଷ୍ୟ ରଖି ବର୍ତ୍ତମାନର ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ସେ ଆମକୁ ବର୍ତ୍ତମାନ ରତ୍ନଭଣ୍ଡାର ଯେଉଁ ସାମୟିକ ପରିବର୍ତ୍ତନ ହେଇଛି, ଅସ୍ଥାୟୀ ରତ୍ନଭଣ୍ଡାର ଜଗିବା ପାଇଁ ଆମ ନିଯୋଗର କିଛି ସଦସ୍ୟଙ୍କୁ ସେ ସୁଯୋଗ ସେ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ତ ଦୈନନ୍ଦିନ ସେବା ସମ୍ପର୍କରେ ମହାପ୍ରଭୁଙ୍କର କିଭଳି ଭାବରେ ମୁଦଲି ସେବକ କରନ୍ତି, ସେ ଦ୍ୱାର ଫିଟା ଠାରୁ ପହଡ଼ ପର୍ଯ୍ୟନ୍ତ ଚାଲିଗଲେ ଏବଂ କିଭଳି ଭାବରେ ଗୁଣ୍ଡ ଚନ୍ଦନ ପଡ଼େ ସେସବୁ କହିକି ଗଲେ ସେବା ମାଧ୍ୟମରେ। ସେ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଆପଣ କହିବେ ଆମର ଭକ୍ତବନ୍ଧୁମାନଙ୍କୁ। ପ୍ରାୟତଃ ଭକ୍ତବନ୍ଧୁମାନେ ଜାଣିନଥାନ୍ତି ମୁଦଲି ସେବକଙ୍କର ସେବା ଶ୍ରୀମନ୍ଦିରରେ କ'ଣ ରହିଥାଏ, କିନ୍ତୁ ସେବା ହେଉଛି ମୁଦଲି ସେବକ, ଆପଣ ହେଉଛନ୍ତି ମୁଦଲି ସେବକ। ଏ ମୁଦଲିର ଯଥାର୍ଥତା ନାମକରଣ ଏଭଳି ପଛରେ କ'ଣ ରହିଛି?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଏଇଟାକୁ ଅନେକ ମୁଦୁଲି ବୋଲି କରନ୍ତି, ମୁଦୁଲି ନୁହେଁ, ମୁଦଲି। ଯେହେତୁ ଆମେ ପ୍ରଥମେ ଖୋଲିଲା ବେଳେ ମୁଦ ଭାଙ୍ଗୁ ଖୋଲୁ, ତେଣୁ ଆମେ ମୁଦଲି, ଶେଷକୁ ମୁଦ ଦେଇ ଆସୁ ବୋଲି ମୁଦଲି ବୋଲି କୁହାଯାଏ, ମୁଦୁଲି ନୁହେଁ। ମୁଦୁଲିର ଅର୍ଥ ଅଲଗା, ଗୋଟେ ହର୍ଷୁକାର ଗୋଟେ ଅନେକ କିଛି ପରିବର୍ତ୍ତନ କରିଦେଇପାରିବ। ଇଏ ହେଲା ମୁଦଲି। ଆମେ ତ ଆମ ଗୋଷ୍ଠୀରେ ଚାରି ପ୍ରକାରର ସେବାୟତ ଅଛନ୍ତି: ମୁଦଲି, ନାୟକ, ପଠାରକ ଏବଂ ଡଗରା। ପ୍ରଶ୍ନ ଡଗରା କ'ଣ? ଏ ଡଗରା ହେଲା ପୂର୍ବ କାଳରେ ଏ ଦଇତାମାନେ ସବୁ ଯାଇକରି ସାତପଡ଼ା ଆଡ଼େ ସିଆଡ଼େ ରହୁଥିଲେ। ତେଣୁ ଏଇ ଯେଉଁ ଡଗରା ଗୋଷ୍ଠୀର ବ୍ୟକ୍ତି, ମୁଁ ଭାବୁଛି ଡଗରା ଗୋଷ୍ଠୀର ଯେଉଁ ସେବକ, ସେ ତାଙ୍କୁ ସାତପଡ଼ାରୁ ସେ ରଥଯାତ୍ରା ସେବା କରିବା ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଡାକିକିରି ଡଗର ପଠେଇ, ଡଗର ମାନେ ମେସେଞ୍ଜର, ତାକୁ ପଠେଇ ଡାକିଆଣନ୍ତି ବୋଲି ଗୋଟେ ଡଗରା ଗୋଟେ ସେବା ଅଛି ବୋଲି ମୋର ମନେ ହେଉଛି। ତେଣୁ ଆମର ଏଇ ଚାରି ପ୍ରକାରର ସେବକ: ମୁଦଲି, ନାୟକ, ପଠାରକ ଏବଂ ଡଗରା। ଏମିତି ଆମର 12 ଦିନରେ ଦିନେ ଆମର ସେବା ପଡ଼େ। ପ୍ରତ୍ୟେକ 12 ଦିନରେ ଆମର ବେଢ଼ ହେଇଛି 12ଟା ବେଢ଼, 12 ବେଢ଼ ଭିତରେ ସେବା ପଡ଼େ। ତାପରେ ଆମର ଆଗେ ତ ବହୁତ କିଛି ସେବା ଥିଲା, କିନ୍ତୁ ସେଗୁଡ଼ାକ ଅନେକ ଲୋପ ପାଇଯାଇଛି।
ବିଲୁପ୍ତ ପ୍ରାୟ ଶ୍ରୀମନ୍ଦିରରେ ସେବାର ବିଲୁପ୍ତ ରହିଛି, ଲୁପ୍ତ ହେଇଗଲାଣି। କିନ୍ତୁ ଆପଣ ଯେଉଁ କହିଲେ ମୁଦଲି ସେବା, ପ୍ରଥମେ ଆପଣ ମୁଦ ଦିଅନ୍ତି। ଏଇଠି ଆମେ ଭକ୍ତବନ୍ଧୁମାନଙ୍କୁ କହିବୁ, ପ୍ରତିଦିନ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ଶୋଇବାକୁ ଯାଆନ୍ତି, କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର କୋଲପ ପଡ଼ିଥାଏ ଏବଂ ମୁଦ ଦିଆଯାଇଥାଏ। ବନମାଟି ଦ୍ୱାରା ମୁଦ ଦିଆଯାଇଥାଏ ଏବଂ ମଦନ ମୋହନଙ୍କର ମୋହର ବାଜିଥାଏ। ସେ ହେଉଛି ସେଇ ସେବକ ଯେଉଁ କହୁଛନ୍ତି ମୁଦଲି ସେବକ, ସେ ମୁଦ ଦେବା ଦ୍ୱାରା ପୁଣି ମୁଦ ଦେବେ, ମୁଦକୁ ପରଖିବେ, ମୁଦ ଠିକ୍ ଅଛି କି ନାହିଁ। ଏ ପ୍ରକାର ସେବାରୁ ସେ ତାଙ୍କ ନାମର ଯଥାର୍ଥତା ମୁଦଲି ସେବକ ହେଇଛି। ଶ୍ରୀମନ୍ଦିର ଛତିଶା ନିଯୋଗରେ ମୁଦଲି ନିଯୋଗ ମଧ୍ୟ ରହିଛନ୍ତି। ଆପଣ ଯେଉଁ କହିଲେ ବିଭିନ୍ନ ଚାରି ପ୍ରକାର ଡଗରା ଅର୍ଥ ଦୂତ, ଡଗରା ସେବକ ରହିଛନ୍ତି, ନାୟକ ସେବକ ରହିଛନ୍ତି, ମୁଦଲି ସେବକ ରହିଛନ୍ତି। ଏଇ ଯେଉଁ ପଠାରକ ଏବଂ ନାୟକ, ଏ ସେବା କ'ଣ?
ଆମର ମୁଦଲି ସେବା ଯାହା ବୋଧ ହୁଏ ଏଇ ଚାରିଟା ପ୍ରକାର ଭେଦ କରାଯାଇଛି। ଧରନ୍ତୁ ଜଣେ କିଏ ଅଶୌଚ ହେବ, କାହାର ମୃତା ହେଇଗଲା, କାହାର ଜନ୍ମ ହେଲା, ସେ ଯେଉଁ ସେବା ସେ କରିପାରିବେନି, ତାମାନେ ଏଇ ଜଣଙ୍କର ହେଲେ ଆଉ ଜଣେ ତା'ର ଦାୟିତ୍ୱ ନେଇକରି କରିବ ବୋଧ ହୁଏ। ସେଇଥିପାଇଁ ଏଇ ଚାରିଟା ପ୍ରକାରର ଚାରି ଜଣଙ୍କୁ ଦିଆଯାଇଛି, ଚାରି ପ୍ରକାରର। କିନ୍ତୁ ସେବା ସମାନ, ଯାହା ଆମେ ମୁଦଲି କରିବେ ସେଇ ପ୍ରକାର ସେବା ନାୟକ କରିବେ, ଠିକ୍ ସେଇ ପ୍ରକାର ସେବା ପଠାର କରିବେ ଏବଂ ଡଗରା ମଧ୍ୟ ସେଇ ସେବା କରିବେ।
ପ୍ରକୃତରେ ଶ୍ରୀମନ୍ଦିରର ମଣିମାଙ୍କର ଶ୍ରୀମନ୍ଦିର ପ୍ରଭୁଙ୍କର ଏଇ ଶ୍ରୀବତ୍ସ ଖଣ୍ଡଶାଳାର ଚାବି ଯେତେବେଳେ ରାତ୍ରରେ ପଡ଼ିଯାଏ, ସେ ଚାବି ଆପଣ ରଖନ୍ତି। ମହାପ୍ରଭୁଙ୍କର ଆପଣ କେତେ ବିଶ୍ୱସ୍ତ, ଯେଉଁଥିପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ଚାବିଟି ଆପଣଙ୍କ ହସ୍ତରେ ରଖିଥାନ୍ତି। ସେ ପରମ୍ପରା ମଧ୍ୟ, ସେବା ପରମ୍ପରା ଆପଣ କହୁଛନ୍ତି କିଭଳି ଭାବରେ ପରିବର୍ତ୍ତନ ହେଇଛି। କିନ୍ତୁ ମୁଦଲି ସେବା ଯେଉଁ କରୁଛନ୍ତି ଜଣେ ସେବକ ହେବା ପାଇଁ, ଆପଣଙ୍କର ବଂଶାନୁକ୍ରମିକ ସେବା କିଭଳି ଭାବରେ ମୁଦଲି ସେବକ ଯୋଗ୍ୟ ହୁଅନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଦୁଇ ପ୍ରକାର ସେବକ ଅଛନ୍ତି, ଗୋଟେ ହେଲା ଶାଢ଼ୀବନ୍ଧା ସେବକ, ଆଉ ଗୋଟେ ଅଶାଢ଼ୀବନ୍ଧା ସେବକ। ଆମେ ହେଉଛୁ ଶାଢ଼ୀବନ୍ଧା ସେବକ ସମ୍ପ୍ରଦାୟ ଗୋଷ୍ଠୀରେ, ଯାହାକୁ ଆମେ 18 ବର୍ଷ ପୁରିଲା ପରେ ଶାଢ଼ୀ ବନ୍ଧେଇ ପଟ୍ଟଯୋଶୀ ମହାପାତ୍ର ଆମକୁ ଜୟବିଜୟ ଦ୍ୱାର ପାଖେ ଶାଢ଼ୀ ବନ୍ଧେଇ ଅନୁମତି ଦେଲେ ଆମେମାନେ ଉପଯୁକ୍ତ ହେଉ ଏବଂ ସେବା କରୁ। ଏ ହେଲା ଶାଢ଼ୀବନ୍ଧା ସେବକ ଆମେମାନେ। ଏ ହେଲା ଗୋଟେ ବଡ଼ କଥା, ଶାଢ଼ୀବନ୍ଧା ସେବକ ହିସାବରେ ଆମେ ସେଇ ସମ୍ପ୍ରଦାୟର, ତେଣୁ କିଛି ଅସୁବିଧା ନାହିଁ।
ଶାଢ଼ୀ ବନ୍ଧା ପରେ ବି ବଂଶାନୁକ୍ରମିକ?
ଏଇଟା ଏ ସେବାଟା ବଂଶାନୁକ୍ରମିକ। ଆମର ବାବା ଗୋସାଇଁ ବାବା ଏମାନେ କରିଥିଲେ, ତାଙ୍କଠାରୁ ଆମେ ପାଳି ପାଇଛୁ। ଆଉ ସମୁଦାୟ ଆମ 12ଟି ବେଢ଼, 12ଟି ବେଢ଼ରେ ସେ ପାଳିଟା ବୁଲୁଛି। ଆଉ ଯିଏ ବନ୍ଧେଇବେ ସେ ଗୋଟେ ଘରୁ ତାଙ୍କର ପୁଅ, ପୁତୁରା, ନାତି ଏମାନେ ସବୁ ବସି ସେ ପାଳି ଖଟିବେ। 12ଟି ବେଢ଼ ଭିତରେ ଏଟା ବୁଲିବ।
ଏଇ ଯେଉଁ ସାଧାରଣତଃ ବେଢ଼ ହିସାବରେ ଆପଣଙ୍କର ସେବାୟତ ନିଯୋଗ ଭିତରେ ବା ସେବାୟତ ସମ୍ପ୍ରଦାୟରେ ବେଢ଼ 4 ବେଢ଼, 12 ବେଢ଼, 10 ବେଢ଼, ଏ ବେଢ଼ ସାଧାରଣତଃ ଆମେ କାହାକୁ ପରିବାର ନେଇକି ନା
ବେଢ଼ ନିଜକୁ ନେଇକରି ବେଢ଼, ଏ ବେଢ଼କୁ ନିୟନ୍ତ୍ରଣ କରେ ନିଯୋଗ। ବଡ଼ ଖୁସିର କଥା ଯେ ଆମର ବେଢ଼ ଭିତରୁ ଆମ ଘରେ 5ଟା ବେଢ଼ ପଶିଛି। କାହିଁକି? ଆଗେ ଏଇ ସେବା କରିବା ପାଇଁ କେହି ରାଜି ହେଉନଥିଲେ, କାରଣ ପଇସା ନଥିଲା। ମୂଳ ଉଦ୍ଦେଶ୍ୟ ହେଲା ପଇସା ପାଇବା। ଆଉ କିନ୍ତୁ ବର୍ତ୍ତମାନ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆଗ୍ରହ ପ୍ରକାଶ କରି ସେବା କଲାବେଳକୁ ବର୍ତ୍ତମାନ ନିଯୋଗର କେତେ ଅସାମାଜିକ ବ୍ୟକ୍ତି ହୁଏତ ଆସିପାରନ୍ତି ବା ଯାହାଙ୍କର ସେବା ମନୋଭାବ ନାହିଁ ସେମାନେ ପଶିଯାଇପାରନ୍ତି। ତେଣୁ ନିଜକୁ ଏ ଦେହରେ ପ୍ରତିବନ୍ଧ ଲଗେଇଛନ୍ତି ଯେ ଆମର 12ଟା ବେଢ଼ରୁ ଆଉ ବେଢ଼ ଯେମିତି ଆଉ ପରିବର୍ତ୍ତନ ହେବ ନାହିଁ, ବେଢ଼ ସୀମିତ ହେଇ ଏହା ଭିତରେ ରହିବ। ଯାହାଫଳରେ ଆମର ପ୍ରତି 2.5 ଦିନରେ ଗୋଟେ ଦିନ ସେବା କରିବାର ମହାପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ମହାପ୍ରଭୁଙ୍କର ଅପାର କରୁଣା, ଅପାର ଦୟା, ଆଉ ଯାହା ସେ ଦୟା ପ୍ରଦର୍ଶନ କରିଛନ୍ତି ବାସ୍ତବିକ ଆଉ ଜନ୍ମ ଜନ୍ମାନ୍ତରରେ ଆମେ ତାଙ୍କର ଦୟା, ତାର କୃପା, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ କେବେ ଭୁଲି ପାରିବୁନି।
ମହାପ୍ରଭୁଙ୍କୁ ଭକ୍ତ ଭୁଲି ପାରିନଥାନ୍ତି, ମହାପ୍ରଭୁଙ୍କୁ ସେବକ ମଧ୍ୟ ଭୁଲି ପାରିନଥାନ୍ତି। ନିଜେ ଡକ୍ଟର ସୌମେନ୍ଦ୍ର ମୁଦଲି କହୁଛନ୍ତି ଯେ ମୁଁ ସେବା କରିଛି ମହାପ୍ରଭୁଙ୍କର, ତାଙ୍କର ଅପାର କରୁଣା ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟ ମୁଁ ଏମିତି ପାଇଛି କେବେ ଭୁଲି ପାରିବିନି ଜଗନ୍ନାଥଙ୍କୁ। ସେ ତ କେହି ଭୁଲି ନାହାନ୍ତି। ପ୍ରଭୁଙ୍କ ପାଖରେ ଯିଏ ଥରେ ସମ୍ପର୍କ ବାନ୍ଧି ଦେଇଛି ସେ ସମ୍ପର୍କ ଅତୁଟ ମହାପ୍ରଭୁ ରଖିଦିଅନ୍ତି। ସିଏ ଚାହିଁଲେ ବି ଫିଟେଇ ପାରିନଥାନ୍ତି, କେହି ବି ଚାହିଁଲେ ମହାପ୍ରଭୁଙ୍କ ସମ୍ପର୍କରୁ ତୁଟେଇକି ଯାଇନଥାନ୍ତି। କିନ୍ତୁ ଆପଣ ଯେତେବେଳେ ସେବା ଓ ସେବକ କାର୍ଯ୍ୟକ୍ରମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ଏ ପ୍ରସାରିତ କରାଯାଉଛି, ସେ ସମ୍ପର୍କରେ ଆପଣ ମୁଦଲି ସେବକ ସମ୍ପର୍କରେ କହୁଛନ୍ତି, ପ୍ରତିଦିନ ସେବା ସମ୍ପର୍କରେ କହିଲେ ଏବଂ ସେବାର ଅନୁଭବ ପର୍ଯ୍ୟନ୍ତ ଯାଇନାହାନ୍ତି, ଅନୁଭବ ନିଶ୍ଚିତ କହିବେ। କିନ୍ତୁ ଗୋଟିଏ ସେବା କରିବାକୁ ହେଲେ ଶ୍ରୀମନ୍ଦିରରେ ଯେତେ ପ୍ରକାର ସେବକ ଅଛନ୍ତି ସେବା କରନ୍ତି, ତାଙ୍କର ପ୍ରତ୍ୟେକ ସେବକଙ୍କର ନିଷ୍ଠା, ଶ୍ରଦ୍ଧା ଏବଂ କିଛି ନିୟମ ରହିଥାଏ। ଏମିତି ମୁଦଲି ସେବକଙ୍କର ସେବା କଲାବେଳେ ଆପଣ କିଛି ନିଜକୁ ପବିତ୍ରତା ରଖିବେ, କିଛି ନିୟମ ରହିଛି, କେତେ ସେବା ପ୍ରତି ଶ୍ରଦ୍ଧା ରହିଛି।
ନିଶ୍ଚିତ ଭାବେ ଆମେ କାହାର ସେବା କରିବାକୁ ଯାଉଛୁ, ବିଶ୍ୱ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ପରମ ଦୟାଳୁ ଜଗତରନାଥ ଜଗନ୍ନାଥ, ତାଙ୍କ ସେବା ଆମେ କରୁଛୁ ମାନେ ଏଇଟା ପରମ ଗୌରବର କଥା ନୁହେଁ। ଆଉ ସେଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ନିଷ୍ଠାପର ଭାବେ ଯାଉ। ସେଦିନ ଆମେ ଅରୁଆ ଖାଉ ବା ଅରୁଆ ନ ଖାଇଲେ ଅପେକ୍ଷା କରୁ। ଆମ ସକାଳ ଧୂପ ସରିଲେ ସେଠୁ ଖେଚେଡ଼ି ବାହାରେ, ତାକୁ ଖାଇକିରି ଆଉ ସନ୍ଧ୍ୟା ଧୂପରେ ଖେଚେଡ଼ି ବାହାରେ, ତାକୁ ଆମେ ଖାଇକିରି ଆମର ସେବା ମନଟା ପବିତ୍ର ଆସେ। ସେଇ ହିସାବରେ ଆମର ସେବା ସମ୍ପାଦନ କରିଥାଉ। ଆଉ ମହାପ୍ରଭୁଙ୍କର ଅପାର କରୁଣା ଆଜ୍ଞା, ସେ କରୁଣା କଥା ଆପଣ ପଚାରି ସମୟ ଯଦି ଦେବେ, ମୋର ବ୍ୟକ୍ତିଗତ ଅନୁଭୂତି ଯାହା ବହୁତ କିଛି ଅଛି।
ନିଶ୍ଚିତ ଭାବରେ ଅନୁଭୂତି ପର୍ଯ୍ୟାୟ ଆମର ଆସେ। ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ, ଅନୁଭବ ସମ୍ପର୍କରେ ସବୁକିଛି ରହିଛି ଭକ୍ତମାନଙ୍କ ପାଇଁ। ପର୍ଯ୍ୟାୟକ୍ରମେ ଆମେ ଯିବା, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପ୍ରଶ୍ନ ଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେବାଠୁ ଆମେ ଆରମ୍ଭ କରିଛେ, ସେବା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇନି। ଦୈନନ୍ଦିନ ସେବା ମୁଦଲି ସେବକଙ୍କ ସମ୍ପର୍କରେ ଆପଣ କହିଦେଇଛନ୍ତି, ଭକ୍ତମାନେ ଜାଣିଛନ୍ତି। କିନ୍ତୁ ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କର ପର୍ବପର୍ବାଣୀ ରହିଛି, ଉତ୍ସବ ରହିଛି, ମହୋତ୍ସବ ରହିଛି, ଯାତ୍ରା ରହିଛି, ଉପଯାତ୍ରା ରହିଛି, କେତେ କ'ଣ ମହାପ୍ରଭୁ 12 ମାସରେ ସବୁ ଯାତ୍ରା ଭିଆଣ କରିଥାନ୍ତି କେବଳ ଭକ୍ତମାନଙ୍କ ପାଇଁ, ସେବକମାନଙ୍କୁ ନେଇ। ପ୍ରତ୍ୟେକ ଉତ୍ସବ ପର୍ବପର୍ବାଣୀ ସେବକ ହିଁ ରହିଥାନ୍ତି ବିଶେଷ ସେବା କରିବା ପାଇଁ। ଦୈନନ୍ଦିନ ନୀତି ଛଡ଼ା ପର୍ବପର୍ବାଣୀ, ଚନ୍ଦନ ଯାତ୍ରା କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଏସବୁ ଯାତ୍ରାମାନଙ୍କରେ କ'ଣ କ'ଣ ସେବା ଆପଣଙ୍କର ମୁଦଲି ସେବା ରହିଥାଏ?
ତେଣୁ ଆପଣ ଜାଣିଛନ୍ତି ଯେତେବେଳେ ଚନ୍ଦନ ଯାତ୍ରା ହୁଏ ସେତେବେଳେ ତାର ତିଥି ବାର ଅନୁସାରେ ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ସୋମବାର ଦିନ ଧଳା, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା ଆଉ ଷ୍ଟ୍ରାଇପ୍, ଶନିବାର ଦିନ କଳା ଆଉ ରବିବାର ଦିନ ଲାଲ। ଏହି ହିସାବରେ ଯେଉଁ ଚନ୍ଦନ ଯାତ୍ରା ହୁଏ ଏଥିରେ ମହାପ୍ରଭୁ ସୂତା ଲୁଗା ପିନ୍ଧନ୍ତି। ସୂତା ଲୁଗା, ପତଳା ଲୁଗା, ଗରମ ହେଇଥିବ ତ ଗରମ ଲୁଗା ପିନ୍ଧନ୍ତି। ଆଉ ମହାପ୍ରଭୁଙ୍କ ପ୍ରତିନିଧି ଯାଆନ୍ତି ଚନ୍ଦନ ଚକଡ଼ାକୁ। ସେଥିରେ ଆମର ମହାପ୍ରଭୁଙ୍କୁ ଯେଉଁ ପ୍ରତିନିଧି ଠାକୁର ଯାଆନ୍ତି ତାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଲାଗି କରିବା ପାଇଁ ଗୋଟେ ସ୍ୱର୍ଣ୍ଣ ପେଡ଼ି ନେଇକରି ଆମେ ସାଙ୍ଗରେ ଯାଉ ଆଉ ଚାପ ଉପରେ ଠିଆ ହଉ। ଆସିଲା ପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ପୁଣି ଫେରିଲା ବେଳକୁ ସେ ଚାପ ପେଡ଼ି ନେଇକରି ଆମେ ଆସୁ। 21 ଦିନ କାଳ ଏଇ ପ୍ରକ୍ରିୟା ଚାଲିଥାଏ। କେବଳ ଏତିକି ନୁହେଁ, ଆଉ କିଛି ବାହାର ନୀତି ବି ଆମର କରାଯାଏ। ଜଗନ୍ନାଥ ବଲ୍ଲଭକୁ ଯାଇ ସେଠି ଲାଖ ବିନ୍ଧାରେ ଆଉ ଅନ୍ୟାନ୍ୟ ଯେତେ ସବୁ କାମ ହୁଏ ଜଗନ୍ନାଥ ବଲ୍ଲଭ ମଠରେ ହୁଏ, ଆମେ ସେଠିକି ମଧ୍ୟ ଯାଉ। ସମସ୍ତଙ୍କୁ ଦେଖିଲା ବେଳେ ସମସ୍ତଙ୍କର ଆକର୍ଷଣୀୟ ସେବା, ସବୁଠାରୁ ବଡ଼ ସେବା ମୁଦଲି ସେବକଙ୍କର ଥାଏ ସୁବର୍ଣ୍ଣ ଚାମର, ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ସମାର୍ଜନୀ ନେଇ ରଥ ଉପରେ ଗଜପତି ମହାରାଜଙ୍କୁ ଛେରା ପହଁରା ସେବାରେ ସହାୟତା କରିବା ଏଇଟା ପରମ ସୌଭାଗ୍ୟର କଥା। ଆକୁ କୋଟି କୋଟି ଦର୍ଶକ ଆକୁ ଦେଖି ମନ୍ତ୍ରମୁଗ୍ଧ ହେଇଯାଆନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ ଯେତେବେଳେ ସୁବର୍ଣ୍ଣ ସମାର୍ଜନୀ ନେଇ ଗଜପତି ମହାରାଜା ସେ ରଥ ପରିଷ୍କାର କରିବେ, ଆଉ ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ଗଜପତି ମହାରାଜଙ୍କୁ ଏଇସବୁ ସାମାନ ନେଇ ସହାୟତା ଆମେ କରିଥାଉ। କେବଳ ସେତିକି ନୁହେଁ, ଦୋଳବେଦୀ ଉପରେ ମଧ୍ୟ ଛେରାପହଁରା ହୁଏ, ଆଉ ସ୍ନାନ ବେଦୀ ଉପରେ ମଧ୍ୟ ଛେରାପହଁରା ହୁଏ, ଆଉ ରଥ ବାହୁଡ଼ାରେ ଛେରାପହଁରା ହୁଏ। ଏ ସବୁଥିରେ ମୁଦଲି ସେବକଙ୍କର ପ୍ରମୁଖ ଭୂମିକା ରହିଛି, ଯାହାଫଳରେ ସେମାନେ ଯାଇ ଏଇସବୁ ସାମାନ ସହ ସୁବର୍ଣ୍ଣ ଚାମର, ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ଆଳତି କାଠି ଆଉ ସୁବର୍ଣ୍ଣ ସମାର୍ଜନୀ ନେଇ ଗଜପତି ମହାରାଜଙ୍କୁ ଆମେ ସହାୟତା କରିଥାଉ।
ପ୍ରକୃତରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣମାନେ ଆଜି ଜାଣୁଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁଦଲି ସେବକ ସେବା ସମ୍ପର୍କରେ। ଡକ୍ଟର ସୌମେନ୍ଦ୍ର ମୁଦଲି ତ କହୁଛନ୍ତି ସେବା ସମ୍ପର୍କରେ, ଦୈନନ୍ଦିନ ନୀତି ସହିତ କିଭଳି ଭାବରେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଯେତେବେଳେ ବେଶରେ ଲାଗିଥାଏ, ସୁବର୍ଣ୍ଣ ପେଡ଼ି ଗୋଟିଏ ସେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 21 ଦିନ ଯାକ ମହାପ୍ରଭୁଙ୍କ ସହିତ ସେ ସୁବର୍ଣ୍ଣ ଅଳଙ୍କାର ନେଇକି ଯାଆନ୍ତି, ପୁନର୍ବାର ସେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ରଥରେ ବିଶେଷ ଆକର୍ଷଣ ଆଦ୍ୟ ସେବକଙ୍କ ସହିତ ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ଛେରା ପହଁରା କରିଥାନ୍ତି ସୁବର୍ଣ୍ଣ ମାର୍ଜନା ଧରି, ସେ ସୁବର୍ଣ୍ଣ ଖଡ଼ିକା ବା ସୁବର୍ଣ୍ଣ ମାର୍ଜନାକୁ ଏବଂ ରୂପାର ସୁବର୍ଣ୍ଣର ଆଲଟ ଚାମର ରହିଥାଏ, ଏସବୁ ତାଙ୍କରି ପାଖରେ ରହିଥାଏ। ସେ ପ୍ରଦାନ କଲା ପରେ ରାଜଗୁରୁଙ୍କୁ ଦେଇଥାନ୍ତି, ସଂସ୍କାର ହେବ, ତାପରେ ଛେରା ପହଁରା ନୀତି ବଢ଼ିଥାଏ। କିନ୍ତୁ ରଥ ଉପରେ ବି ଆପଣ ସେବା ପାଇଛନ୍ତି। ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ରାତ୍ରିରେ ଚାବି ଆପଣଙ୍କ ପାଖରେ ରହିବ, ମହାପ୍ରଭୁଙ୍କର ମୂଲ୍ୟବାନ ସୁବର୍ଣ୍ଣ ଅଳଙ୍କାର ପେଡ଼ିଟି ଆପଣଙ୍କ ପାଖରେ ରହୁଛି। କେତେ ବିଶ୍ୱସ୍ତ ଆପଣ ମହାପ୍ରଭୁଙ୍କର ଏଇ ସେବାରୁ ହିଁ ଆମେ ଅନୁମାନ କରିବା, ଅନୁଭବ କରିବା। ଆମର ଭକ୍ତବନ୍ଧୁମାନେ, ମହାପ୍ରଭୁଙ୍କର ଅନେକ ସେବକ ବିଶ୍ୱସ୍ତ ଥାଆନ୍ତି, କାରଣ ସେବକ ପ୍ରିୟ ମାଧବ, ସେ ସେବକଙ୍କୁ ନେଇ ସେ ତାଙ୍କର ସମସ୍ତ ଲୀଳା ଇଏ ଶ୍ରୀମନ୍ଦିର ଭିତରେ କରୁଛନ୍ତି, ବିଭିନ୍ନ ପ୍ରକାର ଯାତ୍ରା ବି କରୁଛନ୍ତି। ଇଏ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପରେ ଆମର ବିଭିନ୍ନ ପ୍ରକାର ଶ୍ରୀମନ୍ଦିରରେ ଜନ୍ମ ଉତ୍ସବ ହେଇଥାଏ, ବନ୍ଦାପନା ନୀତି ହେଇଥାଏ, ସେଥିରେ ମୁଦଲି ସେବକଙ୍କର କିଛି ସେବା ଆପଣଙ୍କର ଗୁରୁତ୍ୱ ରହିଥାଏ।
ଦେଖନ୍ତୁ, ସେବାକୁ ଲେଉଟିଲେ ହେଉଛି ବାସେ। ସବୁ ଫୁଲ, ସବୁ ପୁଷ୍ପ ଯେମିତି ମହାପ୍ରଭୁଙ୍କ ସେବାରେ ବିନିଯୋଗ ହେଇପାରେନି, ଯେଉଁଟା ତାକୁ ବାସିବ ସେଇଟା ବିନିଯୋଗ ହୁଏ। ତେଣୁ ବହୁତ ତ ଲୋକ ଅଛନ୍ତି, ଆମକୁ ଦିଆଯାଇଛି ମାନେ ଆମେ ତାକୁ ବାସୁଛୁ, ଆମକୁ ତ ଗ୍ରହଣଯୋଗ୍ୟ, ସେଥିପାଇଁ ଆମକୁ ମହାପ୍ରଭୁ ସେ ସେବା ଦେଇଛନ୍ତି। ଆଉ ବିଭିନ୍ନ ପର୍ବପର୍ବାଣିରେ ମଧ୍ୟ ଆମର କୃଷ୍ଣ ଜନ୍ମ ହେଉ, ରାମ ଜନ୍ମ ହେଉ, ଏଥିରେ ମଧ୍ୟ ଆମେ ଉପସ୍ଥିତ ରହିବାକୁ ହୁଏ। ତାପରେ ମହାପ୍ରଭୁ ଯେତେବେଳେ ଚାଲିଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ଶ୍ରୀ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟେ ଲକ୍ଷ୍ମୀଙ୍କର ପାଶ ଡାଲା ପଡ଼େ। ସେଥିରେ ଲକ୍ଷ୍ମୀ ତ ଛାଡ଼ିକି ଯାଇଥାନ୍ତି ନା, ମହାପ୍ରଭୁ ଲକ୍ଷ୍ମୀ ସାଙ୍ଗରେ ନେଇନଥାନ୍ତି। ଲକ୍ଷ୍ମୀ, ସରସ୍ୱତୀ, ମାଧବ ସେ ଶ୍ରୀମନ୍ଦିର ଜଗିକି ରହିଥାନ୍ତି। ତାଙ୍କର ଗୋଟେ ପାଶ ପଡ଼େ। ସେ ପାଶରେ ଯେଉଁ ଯଜମାନ ମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ସେମାନେ ସୁନା, ରୂପା, ଟଙ୍କା, ପଇସା, ଲୁଗାପଟା ଇତ୍ୟାଦି, ଚାଉଳ, ଡାଲି ସବୁ ନଡ଼ିଆ ଦାନ କରନ୍ତି। ସେଥିରେ ମଧ୍ୟ ଆମର କିଛି ଅଂଶ ଥାଏ, ଆମେ ତା ଦେହରୁ ସେଇ ସମୟରେ ଆମେ କିଛି ପାଇଥାଉ। ମହାପ୍ରଭୁ ପରମ ଦୟାଳୁ, ତାଙ୍କର ଯିଏ ସେବା କରିବ ସେ ତାର ସେବକକୁ ମାଧବ ପ୍ରିୟ ସେବକ, ମାଧବ ପ୍ରିୟ ସେବକ ପ୍ରିୟ ହେଲେ ମାଧବ, ସେ ତା ସେବକୁ କେବେ ଊଣାରେ ଦେଖିବେନି। ତାଙ୍କୁ ପୁରା ଗଣ୍ଡେ ଖାଇବା ଆଉ ପିନ୍ଧିବାକୁ ତ ଦେବେ, ଆଉ ଅଧିକା ଆମର କ'ଣ ଦରକାର?
ପ୍ରକୃତରେ ସେବକଙ୍କୁ ଊଣା କରିନାହାନ୍ତି, ବରଂ କରୁଣା କରିଛନ୍ତି। ଊଣା କେବେ କରିନାହାନ୍ତି। ଯେଉଁଠି କରୁଣା ଥାଏ ସେଠି ଊଣାର ସ୍ଥିତି ନଥାଏ, ଊଣାର ଅନୁଭବ ବି ନଥାଏ, ପରିପୂର୍ଣ୍ଣତା ଥାଏ। ଆପଣ ସେ କଥା କହୁଛନ୍ତି। ସେବକଙ୍କୁ ସଦାବେଳେ ମହାପ୍ରଭୁ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳରେ ରଖିଛନ୍ତି ଏବଂ ସଦା ସର୍ବଦା କୃପା କରିଥାନ୍ତି। ମାଧବ ବି ସେବକଙ୍କୁ ଭଲ ପାଆନ୍ତି, ସେବକ ବି ମାଧବଙ୍କୁ ଭଲ ପାଆନ୍ତି। ଏ ପରମ୍ପରା ଶ୍ରୀମନ୍ଦିର ଭିତରେ ଦେଖାଯାଏ। କିନ୍ତୁ ଆପଣ ସବୁ ସେବା ସମ୍ପର୍କରେ ବିସ୍ତୃତ ଭାବରେ ତ କହିଦେଇ ଗଲେଣି, ପ୍ରାୟତଃ ସେବା ମୁଦଲି ସେବକଙ୍କର କ'ଣ କ'ଣ ରହେ ସେସବୁ ସେବା କହିସାରିଲେଣି। ଯେତେବେଳେ ସେବା କରିବାକୁ ଯାଆନ୍ତି, ନୀତି ରହିଛି, ପାରମ୍ପରିକ ବସ୍ତ୍ର ପିନ୍ଧିବେ ଏବଂ ବସ୍ତ୍ରର କିଛି ଶୈଳୀ ଥାଏ ସେବା କରିବା ଭିତରେ, ସେମିତି କିଛି ରହିଛି ଆପଣଙ୍କ ପାଇଁ?
ନିଶ୍ଚିତ ଭାବେ ସେଥିପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି, ଭଲ ଭାବେ ଉଲ୍ଲେଖିତ ରହିଛି। ଆମର ପିନ୍ଧାଯାଇପାରିବ, ଛେଦା ପିନ୍ଧାଯାଇପାରେ, ଧଳା ଲୁଗା ତା ଦେହରେ ହଳଦିଆ ଧଡ଼ି ଥିବ ବା ମକୁଟା, ଆକୁ ପିନ୍ଧି ଆମେ ଶୁଦ୍ଧପୁତ ଭାବେ ମହାପ୍ରଭୁଙ୍କ ସେବାରେ ହାଜର ହଉ। ମକୁଟା କିମ୍ବା ଧଳା ଲୁଗାର ହଳଦିଆ ଧଡ଼ି ପଡ଼ିଥିବ, କୁମ୍ଭ ପଡ଼ିଥିବ, ଆକୁ ସେବା ଦିନ ପିନ୍ଧି, ଅନ୍ୟ ସମୟରେ ଆମେ ପାଟ ପିନ୍ଧିପାରୁ, କିନ୍ତୁ ସେବାକୁ ଗଲାବେଳକୁ ଆମକୁ ଏଇସବୁ ବସ୍ତ୍ର ପିନ୍ଧିକି ଯିବାକୁ ନିଶ୍ଚିତ ବାଧ୍ୟ। ସେଇଟା ତାପରେ ମାଳି ନିଶ୍ଚୟ ପଡ଼ିବ। ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କ ମନେ ମନେ ଧ୍ୟାନ କରି ମହାପ୍ରଭୁ କିଛି ବାଧା ବିଘ୍ନ ନ ଆସୁ। ଏରେ ବହୁତ ଅଭିଜ୍ଞତା ହେଇଛି, ଆପଣଙ୍କୁ ସେ ବିଷୟରେ କହିବି ସେସବୁ ମାନେ।
ନାଇଁ, ନିଶ୍ଚିତ ଆପଣ ଅଲୌକିକ ଘଟଣା, ଅଲୌକିକ ଅନୁଭବ କରିଥିବେ ନିଃସନ୍ଦେହ। କିନ୍ତୁ ଆପଣ କେତେ ବର୍ଷ ହେଲା ମହାପ୍ରଭୁଙ୍କର ସେବା ପାଇଲେ? କାହିଁକିନା ଆପଣ ତ ସରକାରୀ ଚାକିରିରେ ରହିଥିଲେ, ପ୍ରିନ୍ସିପାଲ ଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ବହନ କରିଛନ୍ତି। ସେବାକୁ ନ ଭୁଲି ମହାପ୍ରଭୁ ପୁଣି ସେବା ପାଇଁ ଆପଣଙ୍କୁ ନେଇ ଆସିଛନ୍ତି। କେତେ ବର୍ଷ ଆପଣ ସେବା କଲେ?
ମୁଁ ଦୀର୍ଘ 47 ବର୍ଷ କାଳ ସେବା କରିଛି। ପୁରୀ SCS କଲେଜରେ ଥିଲାବେଳେ ମୁଁ ଯେଉଁଦିନ ପାଳି ଥାଏ ମୁଁ ସେଇଦିନ ଯାଇ, ପାଳି ନଥିଲା ଦିନ ସେବା କରେ। ଏପରି କଟକରେ ଥିଲାବେଳେ ଆଉ ବିଜେପି କଲେଜରେ ଭୁବନେଶ୍ୱରରେ ଥିଲାବେଳେ ମଧ୍ୟ ମୁଁ ଆସିକି ଛୁଟି ଦିନମାନଙ୍କରେ ଅନ୍ୟ ଦିନମାନଙ୍କରେ ଆସି ମୁଁ ମୋର ସେବା ସମ୍ପାଦନ କରିଥାଏ। ବହୁତ ବହୁତ ସେବା ମୁଁ କେବେ ଊଣା କରିନି, ଆଉ ସେବା ମୁଁ କେବେ ଛାଡ଼ିନି। ଆମର ସେବା ସକାଳୁ ଆରମ୍ଭ ହୁଏ, ରାତିରେ ଶେଷ ହୁଏ। ତା ପରଦିନ ସକାଳୁ ଦୁଆର ଫିଟି ଯିଏ ବାସି ପାଳିଆ ତାକୁ ଚାର୍ଜ ଦେବାକୁ ହୁଏ। ମୁଁ ଏଥିରେ କିଛି ହେଳା କରିନି। ମହାପ୍ରଭୁ ମୋତେ ବଳ, ଶକ୍ତି, ମନୋବଳ, ଆଶୀର୍ବାଦ ସବୁ ଦେଇଛନ୍ତି। ଯାହା ମୋତେ ମୋର ସେବା କରିବା ମୋତେ ଆଗେଇ ନିଏ। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କର କରୁଣା।
ନିଶ୍ଚିତ ଭାବରେ ତାଙ୍କର କରୁଣା ପାଇଁ ହିଁ ଆପଣ ଯେଉଁ କହୁଛନ୍ତି ମନର ବଳ ଦେଇଛନ୍ତି, ଶରୀରର ବଳ ଦେଇଛନ୍ତି, ମାନସ ସ୍ତରରେ ବଳ ଦେଇଛନ୍ତି। ନହେଲେ ଆପଣ 82 ବର୍ଷରେ ପହଞ୍ଚିଲେଣି, କହୁଛନ୍ତି ସେବା କରିବାକୁ ମହାପ୍ରଭୁ ମୋତେ ହିଁ ସକ୍ଷମ କରିଛନ୍ତି। ସେ ହିଁ ବଡ଼ କଥା, ତାଙ୍କର କରୁଣା କଥା। କରୁଣାକୁ ଆସିଗଲେ ଯେତେବେଳେ, ଦୟାକୁ ଯେତେବେଳେ ଆସିଯାଇଛନ୍ତି, ନିଶ୍ଚିତ ଭାବରେ ଯେତିକି ବର୍ଷ ଆପଣ ସେବା କଲେଣି, ଯେଉଁ କହୁଥିଲେ ଅନେକ ଅଲୌକିକ ଶକ୍ତି, ଅନେକ ଅଲୌକିକ ଦୃଶ୍ୟ ବି ମଧ୍ୟ ଦେଖିଛନ୍ତି, କ'ଣ ସେ କହିବେ ଅନୁଭୂତିରୁ ଟିକେ କୁହନ୍ତୁ।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ରତ୍ନଭଣ୍ଡାର ତନଖି କରିବା ପାଇଁ ଗୋଟେ କମିଟି ଗଠନ ହେଇଛି, ସେଥିରେ ମୋ ନାଁଟା କେମିତି ପଶିଛି ମୁଁ ଜାଣିନି। ସେଦିନ ରାତିରୁ ସବୁ ମୋତେ ଫୋନ୍ କରିଛନ୍ତି। ମୁଁ ତ 10:30ରେ ବନ୍ଦ କରିଦିଏ ମୋବାଇଲ, ଜାଣିନି। ତା ସକାଳୁ ସବୁ ଘନ ଘନ ଫୋନ୍ ଆସିଲା, ମୋତେ ବହୁତ ଅଭିନନ୍ଦନ ଜଣାଇଲେ। ମୁଁ କାହିଁକି ନା ମୋର ନାଁଟା ରତ୍ନଭଣ୍ଡାର ତନଖି କମିଟିରେ ରଖାଯାଇଛି। ମୁଁ କେମିତି ରଖିଲି, ମୁଁ ତ କିଛି ଜାଣିନି, କାହାକୁ କହିନି, କିଛି କରିନି। ମାନେ ମହାପ୍ରଭୁଙ୍କର ଏତିକି ଭରସା, ସେ ଗୋଟେ ଏଇ ନଗଣ୍ୟ ସେବକକୁ ତାଙ୍କର ଏତେ ବଡ଼ ଦାୟିତ୍ୱ ଗୋଟେ ଦେଇଛନ୍ତି। ଯାହାଫଳରେ ସେଇଟା ବାଦ ଆମର ମହୋଦୟ, ମୁଖ୍ୟ ପ୍ରଶାସକ ମହୋଦୟ, ସେ ଆମର ସେବାର ନୈପୁଣ୍ୟ ଦେଖି ଆମର କାର୍ଯ୍ୟଭାର କ'ଣ ସବୁ ଅଛି ତାକୁ ତନଖି କରି ଆମ ପ୍ରତିଦିନ ଅହରହ ଅହରାତ୍ର ତାକୁ ଜଗିବା ପାଇଁ ଆମର ନିଯୋଗର ସବୁ ସେମାନଙ୍କୁ ଦେଇଛନ୍ତି। ମୋତେ ମଧ୍ୟ, ମୁଁ ପ୍ରାୟ ଏ ବୟସରେ 82 ବର୍ଷରେ ମୁଁ ତ ଯାଇକରି ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ଅଛି ତାକୁ ଜଗୁଛି, 6 6 ଘଣ୍ଟା ଲେଖେ ଜଗିବାକୁ ପଡ଼ୁଛି। କାଲି ମଧ୍ୟ ମୋର ସେବା ଅଛି, 6ଟାରୁ 12ଟା ଯାଏଁ ଜଗିବି। ଏଇଭଳିଆ ମହାପ୍ରଭୁଙ୍କର ଅପାର କରୁଣା ଆଉ ଅଲୌକିକ ଅଭିଜ୍ଞତା ଆପଣଙ୍କୁ କ'ଣ କହିବି। ଦିନେ ମୁଁ SCS କଲେଜରେ ଥିଲି, ମୁଁ 80 ଦଶକର କଥା। ମୁଁ ବେହେରଣ ଦ୍ୱାର ପାଖରେ ସେଠି ବସିଛି। ସେ ତଳବାଟେ ମୋର ଜଣେ ଅଧ୍ୟାପକ ଆଉ ଅଧ୍ୟାପିକା ବନ୍ଧୁ ସେ ମୁକ୍ତମଣ୍ଡପ ଦେଇ ଚାଲି ଯାଉଛନ୍ତି। ତା ମୋ ଉପରେ ନଜର ପଡ଼ିଗଲା। ସେ ଉପରକୁ ଉଠି ଆସିଲେ ବେହେରଣ ଦ୍ୱାର ପାଖକୁ, କହିଲେ, ସାର୍ ଆପଣ ଏଭଳିଆ ବେଶରେ ବସିଛନ୍ତି। ମୁଁ କହିଲି, ସେବା ପରା ଅଛି। ଆପଣ ସେବା କରୁଛନ୍ତି? ମୁଁ କହିଲି, ହଁ, ସେ କୁଳେ ଯେତେବେଳେ ଜନ୍ମ ହେଇଛି ସେବା କେମିତି କରିବିନି? ନା, ଆପଣ ଆମ ପାଇଁ ଟିକେ ଫ୍ରେଶ୍ ଭୋଗ କ'ଣ ମଗାଇ ଦିଅନ୍ତୁ। ମୁଁ ଆମର ଜଣେ କକା ଥିଲେ, ତାଙ୍କୁ 5 ଟଙ୍କା ଦେଲି। 5 ଟଙ୍କା ଦେଇକରି କହିଲି, ଆପଣ ଟିକେ ତାଙ୍କ ପାଇଁ ଟିକେ ବଲ୍ଲଭ ସାଙ୍ଗେ ସାଙ୍ଗେ ସରିଥାଏ, ସେ ବଲ୍ଲଭ ଖଇ ଆଉ ନେଇ ଆସ। ସେ ବଲ୍ଲଭ ଖଇ ଭିତରେ ଗୋଟିଏ ଖୁଆମଡ଼ା ଥିଲା। ସେ ମୋତେ ଯାଚିଲେ, ମୋତେ ଯାଚିକିରି ଦେଲେ, କହିଲେ ଆପଣ ସାର୍ ଟିକେ ପାଆନ୍ତୁ। ଆରେ ମୁଁ ତ ସବୁବେଳେ ପାଉଛି, ମୁଁ କ'ଣ ପାଇବି? ଆଉ ନାଇଁ, ଆପଣ ଟିକେ ପାଆନ୍ତୁ। ମୁଁ ସେ କଥା କହୁଥିଲେ, ସେ କହୁଥାନ୍ତି, ମୋ ଆଖିରୁ ଝରଝର ସୁଅରେ ଲୁହ ପଡ଼ିଯାଉଛି। ଘରୁ ଆସିଲି, ମୋ ଖୁଆମଡ଼ା ଟିକେ ଖାଇବାକୁ ଇଚ୍ଛା ଥିଲା, ପଇସା ଆଣିନି। ଘରକୁ ଗଲେ ଏତିକି ଅଳ୍ପ ଖୁଆମଡ଼ା ସରିଯିବ। ମନ କଥା ମନେ ରହିଲା। ଏମାନେ 40 ମିନିଟ୍ ପରେ ସେପଟେ ପାସ୍ କରୁଛନ୍ତି। ଦେଖନ୍ତୁ ଅନ୍ତର୍ଯାମୀ କେମିତି ତାଙ୍କୁ ପଠଉଛନ୍ତି, ମୋ ପାଖକୁ ଆଣିକି ଦେଉଛନ୍ତି ଖୁଆ। ଅଧିକା କ'ଣ ଭାଗ୍ୟର କଥା ହେଇପାରେ? ବାସ୍ତବରେ ସେ ଅନ୍ତର୍ଯାମୀ, ଅନ୍ତର୍ଯାମୀ।
ପ୍ରକୃତରେ ଯିଏ ପ୍ରଭୁଙ୍କ ସେବା କରୁଛନ୍ତି ଅନ୍ତର୍ଯାମୀଙ୍କର ଅନ୍ତରକୁ ସ୍ପର୍ଶ କରି ଯାଆନ୍ତି। କାରଣ ମହାପ୍ରଭୁ ଅନ୍ତର୍ଯାମୀ ସମସ୍ତଙ୍କର ଅନ୍ତର କଥା ବୁଝନ୍ତି। ସେବକଙ୍କର ଅନ୍ତର କଥା କେମିତି ନ ବୁଝିବେ? ନିଶ୍ଚିତ ଭାବରେ ସେବକ କ'ଣ ଚାହାନ୍ତି, ସେବକଙ୍କର ଘରେ କ'ଣ ଆବଶ୍ୟକତା ହୁଏ ମହାପ୍ରଭୁ ଜାଣନ୍ତି। ସେବକ ଚିନ୍ତା କରିବା ପୂର୍ବରୁ ମହାପ୍ରଭୁ ତାହା ପୂରଣ କରିଦିଅନ୍ତି। ଏମିତି ଅନେକ ଅଲୌକିକ ଘଟଣାମାନ ସେବକଙ୍କ ସମ୍ପର୍କରେ ବା ସେବକଙ୍କ ପରିବାର ଭିତରେ ସେବକଙ୍କ ସହିତ ମହାପ୍ରଭୁ ଲୀଳା କରିଥାନ୍ତି, ଯେଉଁଟାକି ଗୋଟିଏ ନମୁନା ଡକ୍ଟର ସୌମେନ୍ଦ୍ର ମୁଦଲି ଆଜି ତାଙ୍କର ସେବା ଓ ସେବକ କାର୍ଯ୍ୟକ୍ରମ ଆମର ସେଥିରେ ପ୍ରକାଶ କରି କରି ଭାବବିହ୍ୱଳ ହେଉଛନ୍ତି। ଏଇଥିପାଇଁ ନା ପ୍ରଭୁଙ୍କର କରୁଣାକରଙ୍କର କରୁଣାକୁ ସେ ଅନୁଭବ କରିଛନ୍ତି। ଅନ୍ତର୍ଯାମୀଙ୍କର ବାସ୍ତବ ତାଙ୍କ ନାଁ ଅନ୍ତର୍ଯାମୀ, ସିଏ ହିଁ ଅନ୍ତର କଥା ଜାଣନ୍ତି ବୋଲି ଏ କଥାକୁ ଯେତେବେଳେ ହୃଦୟଙ୍ଗମ କରିଯାଇଛନ୍ତି, ଆଖିରୁ ଧାର ଧାର ଲୁହ ଆଉ ରୋକିପାରି ନାହାନ୍ତି। ଆଖିର ଲୁହ କେହି ରୋକିପାରନ୍ତିନି, ମହାପ୍ରଭୁ ଏଭଳି ଲୀଳା କରିବେ ପ୍ରକୃତରେ।
ହଁ, ଦେଖନ୍ତୁ, ଆମର ସରକାରୀ କଲେଜରେ ଚାକିରି କରିବାକୁ ହେଲେ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ ଦେବାକୁ ପଡ଼େ। 19 ଯେତେବେଳେ ମୋର ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଆରମ୍ଭ ହେଲା, ସେତେବେଳେ ମୋର ପେଟ ରୋଗ ଥିଲା, ମୁଁ ହସ୍ପିଟାଲରେ ପଡ଼ିଥିଲି। ସେଠୁ କଟକରେ ପବ୍ଲିକ୍ ସର୍ଭିସ୍ କମିଶନ ଅଫିସ୍, ସେଠୁ ଆମେ କାର୍ କରିକିରି ମୁଁ, ମୋର ଭାଇନା, ମୋ ସେ ବଡ଼ ପୁଅଟା 4 ବର୍ଷ ହେଇଥାଏ, ଆମେ ସମସ୍ତେ ଗଲୁ। ପାଉଁରୁଟି କ୍ଷୀର ନେଇକି ଯାଇଛୁ। 8ଟି ପୋଷ୍ଟ ଥିଲା, ସେଥିରୁ ଶତକଡ଼ା 50 ଭାଗ ରିଜର୍ଭ ରହିଲା ଝିଅ ପିଲାମାନଙ୍କ ପାଇଁ, ଅର୍ଥାତ୍ 4ଟା ଗଲା। ଆଉ ଯେଉଁ 4ଟା ରହିଲା, ତା ଦେହରୁ 40% ରହିଲା reserve schedule caste schedule tribe. ନା ମୁଁ ଗୋଟେ ଝିଅ ପିଲା, ନା ମୁଁ schedule caste schedule tribe category ଆସୁଛି। ତାଙ୍କୁ କହିଲି, ମହାପ୍ରଭୁ, ମୋତେ ଯଦି ପାଠ ପଢ଼ିଲା, ଆମ ସମାଜରେ ତ କିନ୍ତୁ ପାଠ ପଢ଼ନ୍ତିନି, ମୋ ପାଠର ସଦ୍ବିନିଯୋଗ କରିବାକୁ ମହାପ୍ରଭୁ ମୋତେ ସୁଯୋଗ ଦିଅ। ଆପଣ ବିଶ୍ୱାସ କରିବେନି, ସମସ୍ତଙ୍କୁ 15 ମିନିଟ୍ ଇଣ୍ଟରଭ୍ୟୁ କରୁଛନ୍ତି, ମୋତେ 35 ମିନିଟ୍ କାଳ ପଚାରୁଛନ୍ତି। ମୋ ଅସୁସ୍ଥତା ସତ୍ତ୍ୱେ ମୋତେ ଇଣ୍ଟରଭ୍ୟୁ ବୋର୍ଡ଼ର ଯେଉଁମାନେ ଏକ୍ଜାମିନର, ସେ କ'ଣ ପଚାରୁଛନ୍ତି, ମୁଁ କ'ଣ ଉତ୍ତର ଦେଉଛି, ମୁଁ କିଛି ଜାଣିନି। ତା ପରଦିନ ମୋର ଗୋଟେ ସାଙ୍ଗ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିଲା, ଭୋଳି ମାରଣା ବୋଲି, ଘରକୁ ଆସିଲା, କହିଲା ଖାଇବାକୁ ଦେ। ମୁଁ କହିଲି କାହିଁକିରେ? ନା ତୋର PSC ହେଇଯାଇଛି। ମୁଁ କହିଲି ଆରେ PSC ମୋର କ'ଣ ହେଇଛି, ତୁ କେମିତି ଜାଣିଲୁ ଏଡ଼େ ଶୀଘ୍ର? ଆରେ ମୂର୍ଖ, ଆମ ପାଖକୁ ଆଗ ଆସିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯେ ହେଇଛି। ନା ଠିକ୍ ଅଛି, ତାହେଲେ ତୁ ଗୋଟେ ମୋତେ ଖବର କାଲି କପି ଆଣେ। ସେ ଆଗେ ତ ଏବେ DTP ସିନା ହେଉଛି, ସାଇକ୍ଲୋ ଷ୍ଟାଇଲ୍ ହବ, ମାନେ ଟାଇପ୍ ହେଉଥିଲା। ସେ କପିଟା ମୋ ପାଖେ ଏତେ ଏବେ ବି ଅଛି। ମୋ ସ୍ଥାନ ହେଲା ତୃତୀୟରେ ମୁଁ ପାଇଲି। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା, ମୁଁ କହୁନି ଯେ ମୁଁ ଗୋଟେ ଖୁବ୍ ଭଲ ଟିଚର୍ ଥିଲି, ମୁଁ କେବେ ଖରାପ ଟିଚର୍ ନଥିଲି। ମୋତେ ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଯେଉଁ କଲେଜରେ, BJP college, Puri college ଆଉ ରେଭେନ୍ସାରେ ମୁଁ ରିସର୍ଚ୍ଚ କରିଛି, ବା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଭବାନୀପାଟଣାରେ 9 ବର୍ଷ ରହିଲି, ପ୍ରିନ୍ସିପାଲ୍ କାପାସିଟିରେ ମଧ୍ୟ ସେଠି କାମ କଲି, ଏଠି ମଧ୍ୟ ଭାରପ୍ରାପ୍ତ ଅଧ୍ୟକ୍ଷ କିଛି ଦିନ ଥିଲି। ଏହିସାବରେ ମୁଁ କେବେ ବଦନାମ ହେଇନି। 9 ବର୍ଷ ସେଠି ରହିଲି ଭବାନୀପାଟଣାରେ, ସେ 4ଟା ଟ୍ରାନ୍ସଫର୍ ମୋର ହେଲା, ତାକୁ ସେ କ୍ୟାନସଲ୍ କରିଦେଇ ମୋତେ ରଖିଲେ। ଆଉ ମୁଁ ପଞ୍ଚମ ଟ୍ରାନ୍ସଫର୍ରେ ମୁଁ ସେଠୁ ଆସିଲି। ଲୋକ ମହିଳା କଲେଜରେ ଯାଇକରି ବଦନାମ ହେଇକରି ଆସୁଛନ୍ତି, କିନ୍ତୁ ମୁଁ 9 ବର୍ଷ କାଳ ମହିଳା କଲେଜ ଭବାନୀପାଟଣାରେ ସେଠି ଲୋକମାନଙ୍କ ସ୍ନେହ ଶ୍ରଦ୍ଧା, ସେ ଆଦର ଆଉ ସେଟାର ଯେଉଁ ପାଣି ପବନ ମୁଁ କେବେ ଭୁଲି ପାରୁନି, ଜୀବନରେ ମଧ୍ୟ ଭୁଲି ପାରିବି ନାହିଁ ସେଟା। ତେଣୁ ଏଇସବୁ ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏଇଟା କ'ଣ ସମ୍ଭବ କି? ମହାପ୍ରଭୁଙ୍କ ମାନେ ଅମାପ ଆଶୀର୍ବାଦ ଆମ ପ୍ରତି ରହିଛି, ଏବେ ବି ରହିଛି। ଦେଖନ୍ତୁ, 82 ବର୍ଷରେ ମୋତେ କେତେ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତେ କେହି କହିଲେ 82 ବର୍ଷ ହେଲେ କେହି ବିଶ୍ୱାସ କରନ୍ତି। ମୁଁ କହିଲେ ସତରେ ମୋତେ 82 ବର୍ଷ ହେଲାଣି। ମୁଁ ଯେତେବେଳେ ରିଟାୟାର କଲି 2001ରେ, ହିସାବ କର 2024ରେ କେତେ ହେଉଛି। ତେଣୁ କିଛି ଏଥିରେ ଭୁଲ ନାହିଁ। ମହାପ୍ରଭୁ ମୋତେ ଯେଉଁ ଦାୟିତ୍ୱ ଦେଉଛନ୍ତି, ମୁଁ ତାଙ୍କ ଚରଣରେ ନିଜକୁ ସମର୍ପିତ କରିଦେଉଛି। ମହାପ୍ରଭୁ ଯାହା ଭୁଲ ଭଟକା ତୁମେ ସଜାଡ଼ିବ, ତୁମେ ସୁଧରିବ। ଜଗନ୍ନାଥ ଅପେକ୍ଷା ମୁଁ ବଳଭଦ୍ରକୁ ବେଶୀ ବିଶ୍ୱାସ କରେ, ବେଶୀ ତାଙ୍କୁ, କାରଣ ସେ ସାଙ୍ଗେ ସାଙ୍ଗେ ଶୁଣିବେ। ଜଗନ୍ନାଥ ବହୁତ ପରୀକ୍ଷା ନିରୀକ୍ଷା କରିବେ, କରିଛନ୍ତି ମଧ୍ୟ। ଆମେ ସିଏ ପରୀକ୍ଷା କରିବେ, ଆମେ ତାଙ୍କ ପରୀକ୍ଷାରେ ପାସ୍ କରିପାରିବା କି? ତା ପାଖେ ଆମେ କେବଳ ସରେଣ୍ଡର କରିଗଲେ ଗଲା, ଆମେ କେତେ ବିନୟ ଭାବେ ତାଙ୍କୁ ସମର୍ପିତ ହେଇଗଲେ ଗଲା, ଆଉ ତାଙ୍କ ପରୀକ୍ଷାରେ ଆମେ କ'ଣ ପାଇବା? ଏ ହେଲା ମହାପ୍ରଭୁଙ୍କର। ଆଉ ତ ବହୁତ ଅଭିଜ୍ଞତା ଅଛି ଆପଣଙ୍କୁ, ସେଟାକୁ ବର୍ତ୍ତମାନ ତ ଆପଣଙ୍କ ସମୟ ସ୍ୱଳ୍ପ, ୟା ଭିତରେ ସବୁଗୁଡ଼ା କହିବା ସମ୍ଭବ ନୁହେଁ। ଯେତିକି ମନକୁ ଆସିଲା, ଯେତିକି ମନେ ପଡ଼ିଲା, ମୁଁ ସେତିକି ସତ୍ୟ କଥା ସବୁ ଆପଣଙ୍କ ପାଖରେ ପ୍ରକାଶ କଲି, ଏଥିରେ କିଛି ମିଥ୍ୟା ନାହିଁ। ଆଉ ମହାପ୍ରଭୁ ତାଙ୍କରି ସେବା କରି କରି ସାରା ଜୀବନ ମୋର ବିତିଯାଉ, ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରୁଥାଏ, ଯେତେ ସକ୍ଷମ ଅଛି ମୋତେ ସେବାର ସୁଯୋଗ ଦେଉଥାନ୍ତୁ। ମହାପ୍ରଭୁଙ୍କ ଚରଣରେ ମୁଁ ପୁରାପୁରି ଆଶ୍ରିତ। ମୋର କିଛି ବିଶେଷ କରି କିଛି ମୋର ବିଶେଷ ଅଭାବ ନାହିଁ, ଯାହା ଦେଇଛନ୍ତି ମୋତେ ଯଥେଷ୍ଟ ଦେଇଛନ୍ତି। ମୁଁ କେବେ ବହୁତ ଗୁଡ଼ିଏ ଆଶା କରୁନି। ମୁଁ ମହାପ୍ରଭୁ ମାଗିଛି, ପ୍ରଭୁ ମୋର ଯେଉଁ ଷ୍ଟାଟସ୍ ଦେଇଛ ତାକୁ ଯେତିକି ଦରକାର ସେତିକି ଦିଅ। ମୋର କେଉଁ ଜିନିଷ ପ୍ରତି ଲୋଭ ନାହିଁ, ଆସକ୍ତି ନାହିଁ, ବା ଗୋଟେ ଖୁବ୍ ଗୋଟେ ଜୀବନ ବେଶୀ ଦିନ ବଞ୍ଚିବି ତା ନାହିଁ। ଯେଦିନ ତାଙ୍କର ଅଛି ନିର୍ଦ୍ଧାରିତ ସେଦିନରେ ବଞ୍ଚିବି ଆଉ ତାଙ୍କର ସେବା କରୁଥିବି। ମୋର ଲୋଭ ମୋହ ଏସବୁ କିଛି ମୋର ଆସକ୍ତି ନାହିଁ।
ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଯିଏ ଆସିଯାଏ, ଲୋଭ ଆସକ୍ତି ମୋହ ତୁଟିଯାଏ। ମହାପ୍ରଭୁ ଆଗ ତୁଟେଇ ଦେଇଥାନ୍ତି, କାହିଁକିନା କଥାରେ ଅଛି, ଯେବେ ହୋଇବୁ ମୋର ପାଶ, କରିବି ତୋର ସର୍ବନାଶ।
ମହାପ୍ରଭୁଙ୍କ ପାଶକୁ ଯେବେ ଯିବେ, ସେ ଆଗ ସର୍ବନାଶ କରିବେ କ'ଣ ନା ଆପଣଙ୍କର କ୍ରୋଧ, ମୋହ, ଅହମ୍ଭାବ ଏସବୁକୁ ନାଶ କରି ତାଙ୍କର ଆପଣାର କରିନେବେ, ତାଙ୍କ ପାଖରେ ରଖିବେ। ପୁଣି ଇଏ ମହାପ୍ରଭୁଙ୍କର ଆପଣ ସେବକ, ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଲୋଭ, ମୋହ, ଆସକ୍ତି ଆପଣଙ୍କର କିଛି ନାହିଁ, କେବଳ ମହାପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି, ସେବାକୁ ସମର୍ପି ଦିଅନ୍ତି, ନିଜର ଜୀବନକୁ ସମର୍ପି ଦେଇଛନ୍ତି, ନିଜର ପରିବାରକୁ ସମର୍ପି ଦେଇଛନ୍ତି। ଏବଂ ଶେଷରେ କହିଲେ ମୁଁ କିଛି ମାଗିନି ମହାପ୍ରଭୁଙ୍କୁ, ସବୁ ସେ ଦେଇଛନ୍ତି, ମୋର ଆଶାଠୁ ଅଧିକ ସେ ଦେଇଛନ୍ତି। କାରଣ ଆପଣ ନିଜ କର୍ମକୁ ବି ସମର୍ପି ଦେଇଛନ୍ତି, ନିଜର ମାଗିବାକୁ ବି ସମର୍ପି ଦେଇଛନ୍ତି। ପ୍ରଭୁ ଆପଣ ଯାହା ଦେବେ ସେଥିରେ ମୁଁ ସନ୍ତୁଷ୍ଟ ହେବି। ଯାହା ହଉ, ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଅତିଥି ଭାବେ ଆମେ ଆପଣଙ୍କୁ ପାଇଥିଲୁ। ଅନେକ ଭକ୍ତବନ୍ଧୁମାନଙ୍କୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମୁଦଲି ସେବା ସମ୍ପର୍କରେ କହିଛନ୍ତି। ଦ୍ୱାର ଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣୀରେ କିଭଳି ଭାବରେ ଆପଣଙ୍କର ସେବା ରହିଥାଏ, ପ୍ରକୃତରେ ଏ ସେବାକୁ ନେଇ ଆପଣ ଯେତିକି ଗର୍ବିତ, ଏ ସେବାକୁ ନେଇ ଯେତିକି ଖୁସି ଅଛନ୍ତି, ପୁଣି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ ପୁନର୍ଜନ୍ମରେ ବା ପୂର୍ବ ଆସନ୍ତା ଆଗାମୀ ଜନ୍ମରେ ଆପଣଙ୍କୁ ନିଶ୍ଚିତ ଭାବରେ ସେ ସେବକ କୂଳରେ ଜନ୍ମ ଦିଅନ୍ତୁ। ଶେଷରେ ଆମେ ଆମ ଭକ୍ତବନ୍ଧୁମାନଙ୍କ ପାଇଁ ଏ ସେବା ସମ୍ପର୍କରେ କହିଦେଲେ, ଅନୁଭୂତି ସମ୍ପର୍କରେ କହିଦେଲେ, କ'ଣ କହିବେ ଦ୍ୱିପଦ?
ଖୁସିର କଥା, ମୋର ବହୁତ IAS IPS ବନ୍ଧୁମାନେ ଅଛନ୍ତି, ତାଙ୍କର ପିଲାମାନେ ସବୁ ଫରେନ୍ରେ ଚାକିରି କରିଛନ୍ତି, ବଡ଼ ବଡ଼ ଚାକିରି ସବୁ କରିଛନ୍ତି, ଯେଉଁମାନେ କି ହୁଏତ ସେମାନଙ୍କ ମୃତ୍ୟୁ ବେଳକୁ ସେମାନଙ୍କୁ ଦେଖିବାକୁ ଆସିପାରିବେନି। କିନ୍ତୁ ମହାପ୍ରଭୁ ମୋତେ ଅପାର କରୁଣା କରିଛନ୍ତି। ମୋର ତିନିଟା ପୁଅ, ସେମାନେ ବର୍ତ୍ତମାନ ସେବାରେ ନିୟୋଜିତ। ଆମର ପ୍ରତି 2.5 ଦିନରେ ଦିନେ ପାଳି ପଡ଼େ। ସେମାନେ ଜଗନ୍ନାଥଙ୍କ ସେବାକୁ ତାଙ୍କର ପରମ ଧର୍ମ ମାନିଛନ୍ତି, ଆଉ ସେଇଥିରେ ତାଙ୍କର ଜୀବନ ଜୀବିକା। ସେ ଖୁବ୍ ଭଲରେ ନଥାଇ ପାରନ୍ତି, କିନ୍ତୁ ସେମାନେ ଉପାସ ନାହାନ୍ତି। ମହାପ୍ରଭୁ ତାଙ୍କୁ ଗଣ୍ଡେ ଡାଲି ଭାତ ଦେଉଛନ୍ତି, ସେତିକିରେ ମୁଁ ସନ୍ତୁଷ୍ଟ, ସେମାନେ ବି ସନ୍ତୁଷ୍ଟ। ଆମର ତିନିଟାକ ପୁଅ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ମୋ ସେକ୍ରେଟାରୀ 47 ବର୍ଷ ହେବା ପରେ ଛାଡ଼ିଲା ପରେ ମୋ ସାନ ପୁଅକୁ ସେମାନେ ସବୁ ସମ୍ପାଦକ କରିଛନ୍ତି ଆମ ନିଯୋଗର, ଆଉ ସେ ତାକୁ ବଢ଼ିଆ ଚଲେଇଛି। ଏଇଭଳି ମହାପ୍ରଭୁଙ୍କର ଯେଉଁ କରୁଣା ତା'ର ଅନ୍ତ ନାହିଁ। ତାଙ୍କ କରୁଣା କଥା ମୁଁ କ'ଣ ବଖାରେ, ଗୋଟେ ସାମାନ୍ୟ ନଗଣ୍ୟ ଲୋକ ମୁଁ। ଆଉ ସେ ମହାପ୍ରଭୁଙ୍କ ସେତିକି ମୋ ପ୍ରତି ଦୟା ଥାଉ, ମୋ ପରିବାର ପ୍ରତି ଦୟା ଥାଉ, ଆଉ ମୁଁ ଏତିକି ଚାହୁଁଛି, ମୁଁ ବେଶୀ କିଛି ତାଙ୍କଠୁ ଚାହୁଁନି।
କରୁଣାକରଙ୍କର କରୁଣା ଅନନ୍ତ, ସିଏ ବି ଅନନ୍ତ। ହଉ, ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଅନେକ ତଥ୍ୟ, ଅନେକ କଥା, ଅନେକ ସେବା ବ୍ୟକ୍ତ କରିଛନ୍ତି, ସେଥିପାଇଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସାର୍। ପ୍ରକୃତରେ ଭକ୍ତବନ୍ଧୁ, ଆପଣ ଆଜି ଆମର ଏକ ସ୍ୱତନ୍ତ୍ର ଅଧ୍ୟାୟ, ନିଆରା ଅଧ୍ୟାୟ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମୁଦଲି ସେବା। ସେବା ସମ୍ପର୍କରେ କହିବାକୁ ନାହିଁ, ଆପଣ ଜାଣିଗଲେ କିଭଳି ଭାବରେ କରୁଣାକର କରୁଣାବନ୍ତ ସେ କରୁଣା କରନ୍ତି, ସେ ସମ୍ପର୍କରେ ଜାଣିଗଲେ। କେବଳ ସମର୍ପିତ ହେଇଗଲେ ହିଁ ଆମେ ସବୁକିଛି ପାଇବା ମହାପ୍ରଭୁଙ୍କ ଠାରୁ। ନିଜେ ସେବକ ତାଙ୍କର ବ୍ୟକ୍ତ କରିଛନ୍ତି। କେବେ ବି ଆମେ ଜଗନ୍ନାଥଙ୍କ ଠାରୁ, ପ୍ରଭୁଙ୍କ ଠାରୁ ବିମୁଖ ନ ହୋଇ ସଦାବେଳେ ତାଙ୍କର ସମ୍ମୁଖ ହେବା, ତାଙ୍କର ଶରଣାପନ୍ନ ହେବା, ଶରଣାଗତି ହେବା, କୃପା ଲାଭ କରିବା। ଆଜିର ଏ ଅଧ୍ୟାୟକୁ ସମୟ କହିଲାଣି ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆଉ ଏକ ସେବା ସେବକଙ୍କୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେ ପର୍ଯ୍ୟନ୍ତ ଆମେ ଆଜିର ଅଧ୍ୟାୟକୁ ଏଇଠି ରଖି ଆପଣମାନଙ୍କଠାରୁ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।